ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ପୂର୍ବରୁ ଦେଖିଥିଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କିପରି ତିଆରି କରିବା, ତାପରେ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ କିପରି ଭିଡ଼ିଓଟିକୁ ଅପଲୋଡ଼ କରିବା ଏବଂ ଆମେ ଗୋଟିଏ ଭିଡ଼ିଓ କିପରି ସୁଟିଂ କରିବା ମଧ୍ୟ ଦେଖିଛନ୍ତି। ଆଜି ଆମେ ଦେଖିବା ଗୋଟେ ଭିଡ଼ିଓଟିକୁ କିପରି ଆମେ ଏଡ଼ିଟିଂ କରିକି ଏଡ଼ିଟିଂ କରିପାରିବା, ଆମର ଯେଉଁ ଗୋଟେ ଅଦରକାରୀ ପାର୍ଟ କିପରି କାଟିପାରିବା ଏବଂ ଦୁଇ ତିନିଟା ପାର୍ଟକୁ କିପରି ଆମେ ଜଏଣ୍ଟ କରି ଗୋଟେ ଭିଡ଼ିଓ, ଭଲ ଭିଡ଼ିଓ ତାକୁ ଗୀତ ଦେଇକି ତିଆରି କରିପାରିବା। ସେଥିଲାଗି ଆପଣଙ୍କୁ ମୋର ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ଦେଖିବେ, ନିଶ୍ଚିନ୍ତ ଏଡ଼ିଟିଂ ଉପରେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ। ଆପଣ ଏଡ଼ିଟିଂର ବେସିକ୍ ଜିନିଷ ଜାଣିଯିବେ, ଯାହାଦ୍ୱାରା ଆପଣ ଭିଡ଼ିଓ ଗୁଡ଼ିକୁ ଏଡ଼ିଟିଂ କରିପାରିବେ, ଆରାମସରେ କରିପାରିବେ। ଆଉ ମଧ୍ୟ ମୁଁ ଆପଣମାନଙ୍କୁ କହିବି, ଆପଣ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ଦୃଢ଼ ହେବ, ମୁଁ ଆହୁରି ଆଗକୁ ଅଧିକା ଭିଡ଼ିଓ ବନେଇ ପାରିବି। ଏବଂ ଆପଣ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ଉପକୃତ ହେବା ସହିତ ଯେମିତି ଆଉ ଅଲଗା ଟିଚର୍ସ ମାନେ, ଅଲଗା ସମସ୍ତେ ଯେମିତି ଉପକୃତ ହେଇପାରିବେ ଏବଂ ଜାଣିପାରିବେ କିପରି ଆମେ ଏଡ଼ିଟିଂ ଭଲ ଭାବରେ କରିପାରିବା। ସେଇଟା ଜାଣିବା ପାଇଁ ହେଲେ ଆପଣଙ୍କୁ ଟିକେ ସେୟାର କରିବାକୁ ପଡ଼ିବ, ସମସ୍ତଙ୍କୁ ଏଇଟା ଜଣାଇବାକୁ ପଡ଼ିବ। Thank you friends. ଆସନ୍ତୁ ଆମେ ଏବେ ଦେଖିବା ଭିଡ଼ିଓଟିକୁ କିପରି ଆମେ ଏଡ଼ିଟିଂ କରିପାରିବା ଭଲ ଭାବରେ। ଆମେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆମର ବହୁତ ଗୁଡ଼ିଏ ସଫ୍ଟୱେର୍ ଅଛି। ସେଥିମଧ୍ୟରୁ ସବୁଠୁ ସହଜ ମୋତେ ଜଣାଯାଏ ପାୱାର ଡାଇରେକ୍ଟର। ତେଣୁକରି ଆମେ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବା, ପ୍ଲେ ଷ୍ଟୋର ଓପନ୍ କରିବା। ପ୍ଲେ ଷ୍ଟୋର ଓପନ୍ କଲା ପରେ ଆମେ ପ୍ଲେ ଷ୍ଟୋରରେ ପାୱାର ଡାଇରେକ୍ଟର ସର୍ଚ୍ଚ କରିବା। ପାୱାର ଡାଇରେକ୍ଟର ସର୍ଚ୍ଚ କଲେ ଆମର ପାୱାର ଡାଇରେକ୍ଟର ଯେହେତୁ ମୁଁ ଇନଷ୍ଟଲ୍ କରିଦେଇଛି, ତେଣୁକରି ସେ ଓପନ୍ ଦେଖାଉଛି। ଆପଣଙ୍କର ଇନଷ୍ଟଲ୍ କରିବା ପାଇଁ ମାଗିବ, ଆପଣ ଇନଷ୍ଟଲ୍ କରିଦେବେ। ପାୱାର ଡାଇରେକ୍ଟର ମାରିଲା ପରେ ଏଇ ପ୍ରକାର ଗୋଟେ ଡିସପ୍ଲେ ଆସିବ। ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟ ମାରିବାକୁ ପଡ଼ିବ। ନ୍ୟୁ ପ୍ରୋଜେକ୍ଟ ଦେଖେଇବ ଏଠି ମଝିରେ। ନ୍ୟୁ ପ୍ରୋଜେକ୍ଟକୁ କ୍ଲିକ୍ କଲା ପରେ ଏଠି ଗୋଟେ ତିନିଟା ରେସିଓ ଦେଖିବ, ଗୋଟେ 16:9, 9:16, 1:1। ମନେ ରଖିବେ, 16:9 ହେଉଛି ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରିବା ପାଇଁ ରେସିଓ, 9:16 ହେଉଛି ମୋବାଇଲ ଫୋନ୍ ପାଇଁ ଏବଂ 1:1 ହେଉଛି ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ପାଇଁ ଭିଡ଼ିଓ କରିବା ପାଇଁ ରେସିଓ। ଯେହେତୁ ଆମେ ୟୁଟ୍ୟୁବ୍ ପାଇଁ ଭିଡ଼ିଓ କରୁଛନ୍ତି, ତେଣୁକରି 16:9 କରିବା। ବର୍ତ୍ତମାନ ଚାଲି ଆସିଲା ଆମର କେତେ ଗୁଡ଼ିଏ ଭିଡ଼ିଓ ଚାଲି ଆସିଲା। ଏବେ ଆମେ ଯେଉଁ ଭିଡ଼ିଓଟାକୁ ଏଡ଼ିଟିଂ କରିବା ପାଇଁ ଚାହିଁବା, ସେଇ ଭିଡ଼ିଓଟାକୁ ଆମେ ଏଠି ଓପନ୍ କରିବା। ମୋର କ୍ୟାମେରାର ଅଛି, କ୍ୟାମେରାରେ ମୁଁ ଭିଡ଼ିଓ କରିଛି, ତେଣୁକରି ସେ ଭିଡ଼ିଓଟାକୁ ଓପନ୍ କଲି। ଭିଡ଼ିଓଟାକୁ ଓପନ୍ କଲି। ଓପନ୍ କରିକି ଏବେ ପ୍ଲେ କରିବି, ଦେଖିବି।
ମୁଁ ଆଶା କରିବି ଆପଣ
ଦେଖନ୍ତୁ, ମୁଁ ପ୍ରଥମେ ପ୍ଲେ କଲାବେଳକୁ ମୁଁ କେତେ ସମୟ ପରେ କଥା କହୁଛି। କିଛି ସମୟ ଭିଡ଼ିଓ କ୍ୟାମେରା ଆଡ଼ଜଷ୍ଟ କଲା ପରେ ତାପରେ ଯାଇ କଥାବାର୍ତ୍ତା କରୁଛି। ତେଣୁକରି ମୋର ଏଇଟା ଏଉଠୁ
ମୁଁ ଆଶା କରିବି ଏଇ ଭିଡ଼ିଓ
ଏଇ ପର୍ଯ୍ୟନ୍ତ ମୋର କଥା ଆରମ୍ଭ ହେଉଛି ଏଇଠୁ। ତେଣୁକରି ଏଇଠୁ ମୋର ହେଉଛି ଅନ୍ନେସେସରି ପାର୍ଟ। ମୁଁ ଏଇ ପାର୍ଟଟାକୁ କାଟିବାକୁ ଚାହିଁବି। ଯେଉଁ ଜାଗାରେ ମନେ ରଖନ୍ତୁ, ଏଇଠି ଗୋଟେ ନୀଳ ଗାରର ଆପଣ ଦେଖୁଛନ୍ତି ଭିଡ଼ିଓ ଉପରେ, ସେଇଟା ହେଉଛି ପ୍ଲେ ହେଡ଼୍ ତାକୁ କହନ୍ତି। ସେଇ ଗାରଟା ଯାହା ଉପରେ ରହିବ, ସେଇ ଭିଡ଼ିଓଟା ଆମକୁ ଏଠି ଡିସପ୍ଲେ ହେବ। ଯେଉଁଠୁ କାଟିବାକୁ ଚାହିଁବା, ସେଇ ଜାଗାରେ ଆମେ ପ୍ଲେ ହେଡ଼୍ ରଖିକି ଆମେ ଭିଡ଼ିଓଟିକୁ ସିଲେକ୍ସନ୍ କରିଦେବା। ଦେଖନ୍ତୁ, ବେଳେବେଳେ ପଳେଇ ଆସିବ, କିନ୍ତୁ ଆପଣ ସିଲେକ୍ସନ୍ କଲେ ଭିଡ଼ିଓଟି ଯେଉଁ ଜାଗାରେ ପ୍ଲେ ହେଡ଼୍ ରଖିବା କଥା, ସେଇ ଜାଗାରେ ରହିକିରି ସିଲେକ୍ସନ୍ ହେଇଗଲା। ଆମେ ଯେଉଁ ଜାଗାରେ ପ୍ଲେ ହେଡ଼୍ ରଖିଛନ୍ତି, ସେଇଠୁ ବାମ ପଟକୁ କାଟିବାକୁ ଚାହିଁବା, ତେଣୁକରି ଏ ଭିଡ଼ିଓଟାକୁ ଦୁଇ ଖଣ୍ଡ କାଟିବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ପେନସିଲ୍ ଚିହ୍ନ ବାମ ପଟରେ ଅଛି ତଳେ, ବାମ ପଟ ତଳେ, ସେ ପେନସିଲ୍ ଚିହ୍ନରେ କ୍ଲିକ୍ କରିବା। କ୍ଲିକ୍ କଲେ ଦେଖନ୍ତୁ, ଏଠି ସ୍ପ୍ଲିଟ୍ ବୋଲି ଗୋଟେ ଆସୁଛି। ସେ ସ୍ପ୍ଲିଟ୍ରେ କ୍ଲିକ୍ କରିବା। ସ୍ପ୍ଲିଟ୍ରେ କ୍ଲିକ୍ କଲେ ଆମର ଏଠି ଭିଡ଼ିଓଟି ଦୁଇ ଭାଗରେ କଟିଗଲା। ଦେଖନ୍ତୁ, ଭିଡ଼ିଓଟି ଯେଉଁ ଜାଗାରେ ପ୍ଲେ ହେଡ଼୍ ଥିଲା, ସେଇ ପ୍ଲେ ହେଡ଼୍ ପାଖରୁ ଦୁଇ ଭାଗରେ କଟିଗଲା। ଏବେ ମୋର ବାମ ପଟରେ ଅନ୍ନେସେସରି ପାର୍ଟ ଅଛି, ତେଣୁକରି ମୁଁ ସେଇ ଅନ୍ନେସେସରି ପାର୍ଟଟାକୁ କ୍ଲିକ୍ କରିବି। କ୍ଲିକ୍ କରିକି ମୁଁ ତାକୁ ଡିଲିଟ୍ ସାଇନ୍ରେ ଡିଲିଟ୍ କରିଦେଲେ ମୋର ଅନ୍ନେସେସରି ପାର୍ଟଟା ଡିଲିଟ୍। ଯେଉଁଠୁ ଭିଡ଼ିଓ କାଟି ଦେଇଥିଲେ, ବର୍ତ୍ତମାନ ଭିଡ଼ିଓଟି ଆମର ଠିକ୍ ଅଛି। ଏ ଭିଡ଼ିଓରେ ଆମେ ଚାହିଁଲେ ବର୍ତ୍ତମାନ ଆମେ ଯେକୌଣସି ଜାଗାରେ ଭିଡ଼ିଓକୁ କାଟିବାକୁ ଚାହେଁ। ମନେକର ମୁଁ ଲାଷ୍ଟ ପାର୍ଟରେ ଦେଖୁଛି ମୋ ଭିଡ଼ିଓରେ।
କିଛି କହୁନି, ଲାଷ୍ଟରେ ଏଇଠୁ ଏପର୍ଯ୍ୟନ୍ତ କିଛି କହୁନି। ତେଣୁକରି ମୁଁ ଏଇ ଅନନେସେସରି ପାର୍ଟ ଏଇଟାକୁ କାଟିବାକୁ ଚାହିଁବି। ତାକୁ ସିଲେକ୍ଟ କଲି, ପେନସିଲ୍ ବଟନ୍ରେ କ୍ଲିକ୍ କଲି, ଏବେ ସ୍ପ୍ଲିଟ୍ କଲି। ଏବେ ସେଇଠୁ ମୋର କଟିଗଲା। ପ୍ଲେ ହେଡ଼୍ ଯେଉଁଠି ଅଛି ସେଇ ଜାଗାରେ କଟିଗଲା। ଯେଉଁଠି ସିଲେକ୍ସନ୍ ହେଇଛି ସେଇଟା ମୋର ଅନନେସେସରି ପାର୍ଟ, ତାକୁ ଡିଲିଟ୍ କରିକିରି ମୁଁ ଉଡ଼େଇ ପାରିବି। ସେହିପରି ଆପଣ ମଝିରୁ ମଧ୍ୟ ସ୍ପ୍ଲିଟ୍ କରି କାଟିପାରିବେ। ଆଉ କ'ଣ କରିପାରିବେ? ଆଉ ଆପଣ ଏଠି ଦୁଇଟା ବହି ଭଳିଆ ସାଇନ୍ ଦେଖିଛନ୍ତି ବାଁ ପଟରେ 3 ନମ୍ବର ବେଳକୁ, ସେଇଠି ଯେତେବେଳେ ମାରିବେ ଆପଣ ସେଠି ଲେୟାର ପକାଇ ପାରିବେ, ଅର୍ଥାତ୍ କ'ଣ ଏଠି ଟେକ୍ସଟ ପକାଇ ପାରିବେ, ବିଭିନ୍ନ ପ୍ରକାର ଟେକ୍ସଟ ପକାଇ ପାରିବେ, ଯାହା ବି ଆପଣ ଲେଖିବେ। ମନେକର ମୁଁ ଗୋଟେ ଚାହିଁବି ଏଠି ସବସ୍କ୍ରାଇବ୍ ବଟନ୍ ଲେଖିବା ପାଇଁ, ସବସ୍କ୍ରାଇବ୍ ଲେଖିବାକୁ ଚାହିଁବି। ତେଣୁକରି ମୁଁ ଏଠି ସବସ୍କ୍ରାଇବ୍ ଲେଖିଦେବି। ତାକୁ ମଧ୍ୟ କଲରିଂ କରିପାରିବି, ସେ ସବସ୍କ୍ରାଇବ୍କୁ କଲରିଂ କରିପାରିବି। ଆପଣ ଯେମିତି ଉପରେ ଏ ଲେଖା ହେଇଛି, ସେଇଟା ହେଉଛି ଭିତର କଲର୍, ତାକୁ ଆପଣ ରେଡ଼୍ କରିପାରିବେ। ସେହିପରି ବର୍ଡ଼ର ମଝିଟା ହେଉଛି ବର୍ଡ଼ର କଲର୍, ସାଇଜ୍ ଦେଇକିରି ଆପଣ ଯେକୌଣସି କଲର୍ ବର୍ଡ଼ର ଦେଇପାରିବେ, ଯେକୌଣସିର ବର୍ଡ଼ର ଦେଇପାରିବେ। ସେହିପରି ତଳେ ଗୋଟେ ଏ ଲେଖା ହେଇଛି, ତାକୁ କ'ଣ ସ୍ୟାଡ଼ୋ ଦେଇପାରିବେ, ସେଇ ଲେଖାର ସ୍ୟାଡ଼ୋ ମଧ୍ୟ ଦେଇପାରିବେ ବିଭିନ୍ନ ପ୍ରକାର। ଆଉ ସେ ଫଣ୍ଟକୁ ମଧ୍ୟ ଡିଜାଇନ୍ କରିପାରିବେ, ବିଭିନ୍ନ ପ୍ରକାର ଡିଜାଇନ୍ କରିପାରିବେ ସେଇ ଫଣ୍ଟକୁ ଆପଣ ସେଇଠି। ଏଇଠି ଆପଣ ଦେଖୁଛନ୍ତି ଫଣ୍ଟ ଦେଖୁଛନ୍ତି ଉପରେ, ସେଠି ଫଣ୍ଟରେ ବିଭିନ୍ନ ପ୍ରକାର ଡିଜାଇନ୍ ଦେଇଛନ୍ତି। ଯାହା ଆପଣ ଫଣ୍ଟରେ କ୍ଲିକ୍ କରିକି ଯେମିତି ବି ଚାହିଁବେ ସେମିତି ଡିଜାଇନ୍ ବସେଇକିରି ଆପଣ ରଖିପାରିବେ। ସେହିପରି ମୁଁ ଚାହିଁଲେ ଜାଣ ଏଠି ଆଉ ଗୋଟେ ଦେବି କ'ଣ, ଆଉ ଗୋଟେ ଇମେଜ୍ ଦେବା ପାଇଁ ଚାହୁଁଛି, ଯାହା କ'ଣ ଆପଣଙ୍କ ଷ୍ଟକ୍ ଫଟୋ, ବିଭିନ୍ନ ପ୍ରକାର ଷ୍ଟକ୍ ଫଟୋ ଅଛି, ଆପଣଙ୍କର ଫୋନରେ ମଧ୍ୟ ବିଭିନ୍ନ ଇମେଜ୍ ଅଛି। ମନେକର ମୁଁ ଗୋଟେ ଏଇ ବହି ପଢ଼ଉଛି, ତେଣୁକରି ଏଇ ଇମେଜ୍ଟି ଫଟୋ ଉଠେଇ ରଖିଛି, ଏଇଟାକୁ ମୁଁ ଲଗେଇବାକୁ ଚାହୁଁଛି, ମୋର ଭିଡ଼ିଓରେ ଲଗେଇବାକୁ ଚାହୁଁଛି। ତେଣୁକରି ଆପଣ ସେଟାକୁ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କଲା ପରେ ଆପଣ
କିଛିଟା ଜ୍ଞାନ ଆସିଯାଏ।
ବର୍ତ୍ତମାନ ସେଇଟା ଯେଉଁ ଜାଗାରେ ରଖିବାକୁ ଚାହିଁବେ ତାକୁ ସିଲେକ୍ସନ୍ କରି ଛୋଟ କରିବେ। ଯଦି ଛୋଟ କରି, ମନେକର ମୁଁ ଛୋଟ କରି ଡାହାଣ ପଟେ ରଖିବାକୁ ଚାହିଁଲି, ବର୍ତ୍ତମାନ ମୁଁ ସେଇ ଜାଗାରେ ରଖିଦେବି। ବର୍ତ୍ତମାନ ଦେଖିବେ ଆପଣଙ୍କର ଭିଡ଼ିଓ ପ୍ଲେ କଲା ବେଳକୁ ଯେଉଁ ଜାଗାରେ ଚାହିଁବେ ସେ ଜାଗାରେ ରଖିପାରିଲେ। ସେମିତି ଆପଣ ଯଦି ଚାହିଁବେ ଆଉ ଅଲଗା କିଛି ଲେୟାର ଦେବା ପାଇଁ, ମନେକର ମୁଁ ଏ ଜାଗାରେ ଆଉ ଗୋଟେ ଦେବି, କ'ଣ ଗୋଟେ ଷ୍ଟିକର୍ ଦେବା ପାଇଁ ଚାହୁଁଛି, ଗୋଟେ ଷ୍ଟିକର୍ ଦେବା ପାଇଁ ଚାହୁଁଛି। ଷ୍ଟିକର୍ ହେଉଛି ଡାହାଣ ସବା 3 ନମ୍ବର ମୁହଁଟା ହେଉଛି ଷ୍ଟିକର୍। ତେଣୁକରି ଆପଣ ଏଇ ମନେକର ଏଇ ଗୋଟେ ଷ୍ଟିକର୍ ଦେବି, ଲାଇକ୍ ବି ଅଛି, ଏମିତି ଗୋଟେ ଷ୍ଟିକର୍ ଦେବା ପାଇଁ ଚାହିଁବେ, ଯେମିତି ଷ୍ଟିକର୍ ଦେବା ପାଇଁ ଚାହିଁବେ ସେମିତି ଷ୍ଟିକର୍ ଆପଣ ଦେଇପାରିବେ, ଆ ଦେହରେ କିଛି ନାହିଁ। ଆପଣ ଏଇଠି ଗୋଟେ ଷ୍ଟିକର୍ ଦେବା ପାଇଁ ଚାହିଁଲେ ଷ୍ଟିକର୍ ସେମିତି କ୍ଲିକ୍ କରି ଯେକୌଣସି ଜାଗାରେ ରଖିବାକୁ ଚାହିଁବେ ସେ ଜାଗାରେ ଆପଣ ରଖିପାରିବେ। ହେଇଗଲା, ଆମର ଯେଉଁ ଜାଗାରେ ଚାହିଁଲେ ସେ ଜାଗାରେ ରଖିପାରିବେ। ଆଉ କ'ଣ କରିପାରିବେ, ସେମିତି ଏଠି ଆପଣ ଭିଡ଼ିଓରେ ଆପଣ ମ୍ୟୁଜିକ୍ ମଧ୍ୟ ଦେଇପାରିବେ, ଗୀତ ଦେଇପାରିବେ, ବିଭିନ୍ନ ପ୍ରକାର ଗୀତ ଦେଇପାରିବେ। ପ୍ରଥମ ଭିଡ଼ିଓ, ତାପରକୁ ଫଟୋ, ତାପରକୁ ଏଇଠି ସବା ଉପରେ 3 ନମ୍ବରରେ ଆପଣ ଗୋଟେ ଗୀତର ବଟନ୍ ଅଛି, ଆପଣ ଏଠି ଗୀତରେ ସିଲେକ୍ସନ୍ କରିବେ। ଗୀତରେ ସିଲେକ୍ସନ୍ କଲେ ଆପଣ ଯେକୌଣସି ଜାଗାରେ ଆପଣଙ୍କର ଗୀତ ଅଛି, ମନେକର ମୋର ଏଇଠି ଗୋଟେ ଗୀତ ଅଛି, ଏଇ ଗୀତଟି ମୁଁ ଦେବାକୁ ଚାହିଁବି। ତେଣୁକରି ସେ ଗୀତକୁ କ୍ଲିକ୍ କଲା ପରେ ଏଠି ପ୍ଲସ୍ ସାଇନ୍ ଆସିଲା, ସେ ପ୍ଲସ୍କୁ କ୍ଲିକ୍ କଲେ ମୋର ଏଠି ଗୀତ ଏଠି ଭିଡ଼ିଓରେ ସିଲେକ୍ସନ୍ ହୋଇଗଲା। ବର୍ତ୍ତମାନ ଏବେ ମୋର ଭିଡ଼ିଓରେ ଗୀତଟି ସିଲେକ୍ସନ୍ ହେଇଗଲା। ମୁଁ ପ୍ଲେ କରିବାକୁ ଚାହିଁଲେ ମୋର ମଧ୍ୟ ଗୀତଟି ପ୍ଲେ ହେବ। ଏଇଠି ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ଗୀତଟା ମୋର କଥାଠାରୁ ବହୁତ ଅଧିକା ହେଇଯାଉଛି, ତେଣୁକରି ମୋତେ ଗୀତଟାକୁ କମେଇବାକୁ ପଡ଼ିବ। ତେଣୁକରି ମୁଁ ଗୀତରେ ସିଲେକ୍ସନ୍ କରିବି, ଏଠି ପେନ୍ ସାଇନ୍ ମାରିବି, ଏଠି ଭଲ୍ୟୁମ୍, ଗୀତର ଭଲ୍ୟୁମ୍ଟାକୁ କମେଇଦେବି। ମୁଁ ଆହୁରି ଅଧିକା, ବହୁତ ଅଧିକା ହେଇଯାଉଛି, ତେଣୁକରି ବହୁତ କମେଇବାକୁ ପଡ଼ିବ ମୋତେ। ଗୋଟେ 5-10 ଘଣ୍ଟା ରଖିଲେ ହୁଏତ ଠିକ୍ ହେବ। ଦେଖିବା ଏବେ କ'ଣ ହେଉଛି।
ଏଡିଟିଂ ଉପରେ କିଛିଟା ଜ୍ଞାନ
ଏବେ ଟିକେ କମିଗଲା। ଏଇ ପ୍ରକାର ଆପଣ ଗୀତ ବି କମେଇ ପାରିବେ।
ଆଉ କ'ଣ କରିପାରିବେ ଆପଣ? ଭିଡ଼ିଓରେ ବିଭିନ୍ନ ପ୍ରକାର ଇଫେକ୍ଟ ମଧ୍ୟ ଦେଇପାରିବେ। ମନେକର ଦେଖନ୍ତୁ, ଏଇଟା ମୋର ବାମ ପଟଟାକୁ ଡାହାଣ ପଟ ମଧ୍ୟ କରିପାରିବା। ସେ ତାକୁ ଆମେ କ'ଣ କରିବା ନା ଭଲ୍ୟୁମ୍ ବଢ଼େଇ ପାରିବା, ଫିଲ୍ଟର ଦେଇପାରିବା, ଆଡ଼ଜଷ୍ଟମେଣ୍ଟ କରିପାରିବା, ସ୍ପିଡ଼, ଭିଡ଼ିଓର ସ୍ପିଡ଼ ବଢ଼େଇ ପାରିବା, ଇଫେକ୍ଟସ୍ ଦେଇପାରିବା। ବିଭିନ୍ନ ପ୍ରକାର ଇଫେକ୍ଟସ୍ ଅଛି। ତେଣୁକରି କ୍ରପ୍ ଏଠି କରିପାରିବେ। ଆପଣ ଜାଣ ଫେସ୍ଟାକୁ କେବଳ ଆଣିବାକୁ ଚାହିଁବେ, କ୍ରପ୍ରେ ସିଗ୍ନେଚର୍ ସାଇନ୍ କରିଲା ପରେ ଆପଣ ଏଠି ଫେସ୍ରେ ରଖିକିରି କେବଳ ଫେସ୍ଟାକୁ ସିଲେକ୍ସନ୍ କରିଦେଲେ, ମନେକର ମୋ ଭିଡ଼ିଓଟାରେ କେବଳ ଫେସ୍ ଆସିବ, ତାହେଲେ ଫେସ୍ଟା ରଖି କ୍ରପ୍ କରିକିରି ଫେସ୍ ଦେଇଦେବେ, ଆପଣଙ୍କର ଫେସ୍ଟା ଭିଡ଼ିଓରେ କେବଳ ଫେସ୍ ଆସିବ। ସେହିପରି ଆପଣ ମଧ୍ୟ କରିପାରିବେ କ'ଣ, ଏପଟରେ ଦେଖନ୍ତୁ, ରୋଟେଟ୍ ମଧ୍ୟ କରିପାରିବେ। ଏଠି ଫ୍ଲିପ୍। ଫ୍ଲିପ୍ ହେଉଛି କ'ଣ, ଆପଣ ବାମ ପଟଟା ଡାହାଣ ପଟକୁ କରିପାରିବେ, ଡାହାଣ ପଟ ମଧ୍ୟ ବାମ ପଟକୁ କରିପାରିବେ। ଯେପରି ମୁଁ କ୍ଲିକ୍ କରୁଛି, ଦେଖନ୍ତୁ, ବାମ ପଟ ଡାହାଣ ପଟକୁ ହେଉଛି, ଡାହାଣ ପଟ ବାମ ପଟକୁ ହେଉଛି। ଆପଣ ଆଡ଼ଜଷ୍ଟମେଣ୍ଟ କରିପାରିବେ। ସେହିପରି ଡୁପ୍ଲିକେଟ୍ ମଧ୍ୟ କରିପାରିବେ। ଏହି ପ୍ରକାର ଆପଣ ଭିଡ଼ିଓ କରିକି, ଭିଡ଼ିଓ କରିସାରିଲା ପରେ ଆପଣଙ୍କର ଫାଇନାଲ୍ ଯେତେବେଳେ ଭିଡ଼ିଓ ହେଇଯିବ, ଏପଟରେ ଡାହାଣ ପଟରେ ଦେଖନ୍ତୁ, ଡାହାଣ ପଟରେ ଗୋଟେ ତୀର ଚିହ୍ନ ଅଛି, ଡାହାଣକୁ ତୀର ଅଛି। ସେଇ ତୀର ଚିହ୍ନରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଏଠି ଲେଖା ହେଇଛି ସବା ବାମ ପଟେ ଦେଖନ୍ତୁ, save to gallery or SD card। ତାକୁ ସିଲେକ୍ସନ୍ କଲେ, ସିଲେକ୍ସନ୍ କଲା ପରେ ଏଠି ଆପଣଙ୍କର ପ୍ରଡ୍ୟୁସ୍ ଲେଖା ହେଇଛି, ସେଟିଂ ଲେଖା ହେଇଛି, ପ୍ରଡ୍ୟୁସ୍। ସେଟିଂସକି ଯିବେନି, ପ୍ରଡ୍ୟୁସ୍କୁ ପଳାଇବେ। ପ୍ରଡ୍ୟୁସ୍କୁ ଆପଣଙ୍କର ଯାହା ସିଲେକ୍ସନ୍ ହେଇଛି HD 720p, ଠିକ୍ ଅଛି। ଆପଣ ପ୍ରଡ୍ୟୁସ୍କୁ ପଳାଇଲେ, ପ୍ରଡ୍ୟୁସ୍ ହେଇଗଲା। ବର୍ତ୍ତମାନ ଆମର ସେ ଭିଡ଼ିଓଟି ପ୍ରଡ୍ୟୁସ୍ ହେବ, ଅର୍ଥାତ୍ ଭିଡ଼ିଓଟା ରେଡ଼ି ହେଇଗଲା। ଆମର ଏଡ଼ିଟିଂ ଫେଡ଼ିଟିଂ ହେଇ ଭିଡ଼ିଓଟି ରେଡ଼ି ହେଇଗଲା। ଏବେ ଆମର ପ୍ରୋଜେକ୍ଟ 4%, 5% ହେଉଛି। ଯେତେବେଳେ 100% ହେଇଯିବ, ଆମେ ତାକୁ ଯେକୌଣସି ସୋସିଆଲ ମିଡ଼ିଆରେ ଆମେ ସେୟାର କରିବା ପାଇଁ ଆମର ସେଇଟା ଭିଡ଼ିଓଟି ହେଇଯିବ। ତେଣୁକରି ସେଇ ଭିଡ଼ିଓଟି ହେଇସାରିଲା ପରେ ଆପଣ ହ୍ୱାଟ୍ସଅପ୍ ହେଉ, ଫେସବୁକ୍ ହେଉ, ଯେକୌଣସି ଜାଗାରେ ଆପଣ ଏଥର ପଠାଇ ପାରିବେ। ରେଡ଼ି ହେଉଛି। ଆଶା କରିଥିବି ଆପଣ ଭିଡ଼ିଓ ଏଡ଼ିଟିଂ ବିଷୟରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଜ୍ଞାନ ବଢ଼ିଥିବ ଏବଂ ପାୱାର ପଏଣ୍ଟରେ କରିବାକୁ ଆପଣଙ୍କୁ ନିଶ୍ଚିନ୍ତ ସହଜ ଲାଗିବ। ତେଣୁକରି ଆପଣ ଏଇ ପାୱାର ପଏଣ୍ଟରେ କରନ୍ତୁ, ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମଧ୍ୟ ସହଜ ଲାଗିବ। ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ତେଣୁକରି ଆପଣ କମେଣ୍ଟରେ ମୋତେ ଲେଖିପାରିବେ। ଲେଖିବା ଦ୍ୱାରା ମୁଁ ଆପଣଙ୍କୁ କିଛିଟା ଅଲଗା କିଛି ସାହାଯ୍ୟ କରିପାରିବି। ଏଇ ଭିଡ଼ିଓ କିପରି ଏଡ଼ିଟିଂ କରିହେବ, କ'ଣ ହେବ, ସାହାଯ୍ୟ କରିପାରିବି। ଓକେ, ଦେଖନ୍ତୁ, ଆମର 98, 99% ହେଇଗଲା। ଏବେ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଭିଡ଼ିଓଟାକୁ ପ୍ଲେ କରିକି ଦେଖିପାରିବା। ଭିଡ଼ିଓ ପ୍ଲେୟାରରେ ପ୍ଲେ କଲି। ପ୍ଲେ କଲା ପରେ ଏବେ ଆପଣ ଭିଡ଼ିଓ ଦେଖିପାରିବେ।
ମୁଁ ଆଶା କରିବି ଆପଣମାନେ ଏଇ ଦେଖି ସାରିଲା ପରେ ନିଶ୍ଚିତ ଭାବରେ
ଦେଖିଲେ, ଭିଡ଼ିଓଟି ହେଇଗଲା। ଏହି ପ୍ରକାର ଆପଣ ଚାହିଁଲେ ଭିଡ଼ିଓ ଏଡ଼ିଟିଂ କରିପାରିବେ।